ସେହିପରି ସିଏଏ, ଏନ୍ଆରସି ଏବଂ ଏନ୍ପିଆରକୁ ନେଇ ପୁଣି ବିଜେପିକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ବିଜେପି ଏବଂ ଆରଏସଏସ ଯୋଗୁଁ ଆସାମରେ ହିଂସା ବଢ଼ି ଚାଲିଛି ବୋଲି ସେ କହିଛନ୍ତି। ଫଳରେ ରାଜ୍ୟରେ ଭାଇଚାରା ନଷ୍ଟ ହେବାରେ ଲାଗିଛି। ଏନ୍ଆରସିକୁ ନେଇ ଆସାମରେ ଆନ୍ଦୋଳନ ବେଳେ 5 ଜଣଙ୍କର ମୃତ୍ୟୁ ଘଟଣାରେ କେନ୍ଦ୍ର ସରକାର ଦାୟୀ ବୋଲି ରାହୁଲ କହିଛନ୍ତି। ଆସାମ ଚୁକ୍ତି ଯୋଗୁଁ ରାଜ୍ୟରେ ଶାନ୍ତି ଜାରି ଥିବା ବେଳେ ବିଜେପି ଏହାକୁ ନଷ୍ଟ କରିଦେଇଛି। ବିଜେପି ଶାସିତ ରାଜ୍ୟରେ ଦଳ କେବଳ ବିଭାଜନ କରୁଛି ବୋଲି ରାହୁଲ ଅଭିଯୋଗ କରିଛନ୍ତି। ଦେଶରେ ବେରୋଜଗାରୀ ସଂଖ୍ୟା ବଢ଼ି ଚାଲିଥିବା ବେଳେ କେନ୍ଦ୍ର ସରକାର ନିଦରେ ଶୋଇଛନ୍ତି। ଦେଶର ବଛା ବଛା ଉଦ୍ୟୋଗପତିଙ୍କ ଋଣ ଛାଡ଼ କରିଥିବା ବେଳେ ଗରିବ ଚାଷୀଙ୍କ ଋଣ କାହିଁକି ଛାଡ଼ କରାଯାଇନି ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ଏଥିସହିତ ଆସାମକୁ ଆରଏସଏସ କିମ୍ବା ନାଗପୁର ଶାସନ କରିବ ନାହିଁ, ବରଂ ଆସାମବାସୀ ଶାସନ କରିବେ ବୋଲି ରାହୁଲ କହିଛନ୍ତି। ଆଜି କଂଗ୍ରେସର ପ୍ରତିଷ୍ଠା ଦିବସରେ ଆସାମରେ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ରାଲିରେ ଯୋଗଦେଇ ରାହୁଲ ବିଜେପିକୁ ଟାର୍ଗେଟ କରିଥିଲେ।
हम बीजेपी को, आरएसएस को असम की हिस्ट्री, भाषा, संस्कृति पर आक्रमण नहीं करने देंगे। असम को नागपुर नहीं चलाएगा। असम को आरएसएस के चड्डी वाले नहीं चलाएंगे। असम को असम की जनता चलाएगी।